Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାଇନ୍ସ ବହିର ଟପ୍ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଦେଖିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ SA 1 exam ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତେ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଆମର ଏହି ଚ୍ୟାନେଲ ଭବିଷ୍ୟତରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସକ୍ଷମ ହୋଇପାରିବ। ତେଣୁ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ତ ଆମେ ପୂର୍ବ ଭଳି ମୁଁ କହି ରଖିବାକୁ ଚାହେଁ ଯେ ସାଇନ୍ସରେ ମଧ୍ୟ ଦୁଇଟା ଟପିକ୍ରୁ ଆମର କୋଶ୍ଚିନ୍ ଆସିଥାଏ। ଗୋଟେ ହେଲା ଫିଜିକାଲ ସାଇନ୍ସ ବା SCP ଏବଂ ଦ୍ୱିତୀୟଟି ହେଉଛି ଲାଇଫ୍ ସାଇନ୍ସ ବା SCL। ତ SCPରୁ ଆମର ଆସିଥାଏ କେତୋଟି ନା 25ଟି ଅବଜେକ୍ଟିଭ କୋଶ୍ଚିନ୍ ଆସିଥାଏ। SCLରୁ ମଧ୍ୟ 25ଟି ଅବଜେକ୍ଟିଭ କୋଶ୍ଚିନ୍ ଆସିଥାଏ। ତ ଟୋଟାଲ ଆମର କେତେଟା କୋଶ୍ଚିନ୍ ହେଲା ନା 50 ମାର୍କସର କୋଶ୍ଚିନ୍ ଆସିଥାଏ। ଠିକ୍ ସେଇଭଳିଆ ସବଜେକ୍ଟିଭ କୋଶ୍ଚିନ୍ ଆସିବ ମାତ୍ର 30 ମାର୍କର। ସେଥିପାଇଁ ଅଧିକ ଗୁରୁତ୍ୱ ଦେବା ପାଇଁ ଅବଜେକ୍ଟିଭକୁ ପିଲାମାନେ ଚେଷ୍ଟା କର। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। ସେ ପଚାରିଲେ ଯେ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣର ରଙ୍ଗ କିପରି ଅଟେ ବୋଲି ପଚାରିଲା। ଏହାର ଆନ୍ସରଟି ହେଉଛି ପିଲାମାନେ ବାଇଗଣୀ। ପୋଟାସିୟମ୍ ଆୟୋଡାଇଡ୍ ବା KI ର ବର୍ଣ୍ଣ କ'ଣ ହୋଇଥାଏ ନା ବାଇଗଣୀ ବର୍ଣ୍ଣ ହୋଇଥାଏ। ଏହାପରେ ପ୍ରଶ୍ନ ନମ୍ବର 2କି ଯିବା। ପ୍ରଶ୍ନ 2ଟି କ'ଣ ପଚାରିଲା ପିଲାମାନେ? Potassium plus water gives rise potassium hydroxide plus ozone. ଏକ ସମତୁଲ ସମୀକରଣ ହେଲେ ଏମ୍ର ମାନ କେତେ ହେବ ବୋଲି ପଚାରିଲା। ସମତୁଲ ସମୀକରଣ ଅର୍ଥ ପ୍ରତିକାରକ ପାର୍ଶ୍ୱ ବା ରିଆକ୍ଟାଣ୍ଟ ସାଇଡ୍ ଏବଂ ଉତ୍ପାଦ ପାର୍ଶ୍ୱ ବା ପ୍ରଡକ୍ଟ ସାଇଡ୍ର ମୋଟ ପରମାଣୁ ସଂଖ୍ୟା ପ୍ରତ୍ୟେକ ମୌଳିକର ସମାନ ରହିଥାଏ। ବର୍ତ୍ତମାନ ଆମେ ସେ ପଚାରିଛି ଯେ ଉଦଜାନର ମାନେ ଯେଉଁ ପରମାଣୁ ସଂଖ୍ୟା ଦେଇଛି, ଯେଉଁ ଉଦଜାନର ଅଣୁ ସଂଖ୍ୟା ଏମ୍ ଯେଉଁ ଅଛି, ସେ କେତେ ବସିବ ବୋଲି ପଚାରିଛି। ତାକୁ ଆମେ କେମିତି ଜାଣିବା ନା ରିଆକ୍ଟାଣ୍ଟ ସାଇଡ୍ ବା ପ୍ରତିକାରକ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଏପଟେ କେତେଟା ଅଛି ନା ଉଦଜାନ 4ଟି ପରମାଣୁ ଅଛି। ଠିକ୍ ସେଇଭଳିଆ ଉତ୍ପାଦ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଉଦଜାନ କେତେଟା ଅଛି ନା 2 ଇଣ୍ଟୁ ହେଚ୍ 2ଟା, ପ୍ଲସ୍ ଏଠି କେତେଟା ଅଛି ନା 2ଟା ଉଦଜାନ ଅଛି। ତ ମୋଟ 8ଟା ଉଦଜାନ ପରମାଣୁ, ସରି, ମୋଟ 4ଟା ଉଦଜାନ ପରମାଣୁ ଉତ୍ପାଦକ ପାର୍ଶ୍ୱରେ ଅଛି ବା ଉତ୍ପାଦ ପାର୍ଶ୍ୱରେ ଅଛି ଏବଂ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ସେଇ 4ଟି ପରମାଣୁ ଅଛି। ତା ଅର୍ଥ ଉଦଜାନର ପରମାଣୁ ସଂଖ୍ୟା ଉଭୟ ପ୍ରତିକାରକ ବା ରିଆକ୍ଟାଣ୍ଟ ବା ଉତ୍ପାଦ ଅର୍ଥାତ୍ ପ୍ରଡକ୍ଟ ସାଇଡ଼୍ରେ ସମାନ ଅଛି। ତେଣୁ ଆମେ ଏମ୍ ଜାଗାରେ କେତେ ବା କେଉଁ ସଂଖ୍ୟାଟି ବ୍ୟବହାର କରିବା? ଏମ୍ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? 1 ବସେଇବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଆମେ ଦେଖିବା। ପ୍ରଶ୍ନ 3ଟି ପଚାରିଲା, କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପଶୋଷୀ ଅଟେ ବୋଲି ପଚାରିଲା। ତ ଏଇଠି ଆମେ ଲକ୍ଷ୍ୟ କରିବା ଯେ ଯେଉଁ ଗୋଟେ ପ୍ରତିକ୍ରିୟା ଦେଇଛି ତାପଶୋଷୀ ପ୍ରତିକ୍ରିୟା, କେଉଁଠି ହେବ ତାପଶୋଷୀ ପ୍ରତିକ୍ରିୟା ନା ଏଇ ଯେଉଁ ଦେଇଛି ସମୀକରଣଟି କ'ଣ ନା ବେରିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଏମୋନିୟମ୍ କ୍ଲୋରାଇଡ୍ର ପ୍ରତିକ୍ରିୟା ଘଟି ବେରିୟମ୍ କ୍ଲୋରାଇଡ୍ ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାଟି ତାପଶୋଷୀ ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ପଚାରିଛି ପିଲାମାନେ ଯେ କେଉଁ ସମୀକରଣଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଏହାର ରାଇଟ୍ ଆନ୍ସରଟି ହେଲା AgCl gives rise to Ag, 2AgCl gives rise to Ag plus Cl2। କାହିଁକି ଏଇ ଯେଉଁ ସମୀକରଣଟି ବିଘଟନ ପ୍ରତିକ୍ରିୟାର ଉଦାହରଣ, କିନ୍ତୁ ଏ ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହୋଇଥାଏ, କିନ୍ତୁ ଅନ୍ୟ ସବୁ ପ୍ରତିକ୍ରିୟା ଗୁଡ଼ାକ ତାପୀୟ ବିଘଟନର ଉଦାହରଣ ଅଟନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ପ୍ରଶ୍ନ 5ଟି କ'ଣ ପଚାରିଲା ନା lead oxide plus hydrochloric acid gives rise lead chloride plus chlorine plus water. ତ ଏଇ ଭିତରୁ ସେ ପଚାରୁଛି ଯେ ନିମ୍ନୋକ୍ତ କେଉଁଟି ଠିକ୍ ଉକ୍ତି ଅଟେ ବୋଲି ପଚାରିଲା। ନିମ୍ନୋକ୍ତ କେଉଁଟି ଠିକ୍ ଉକ୍ତି ବୋଲି ସେ ପଚାରିଲା। ତ ଏହାର ଆନ୍ସରଟି କ'ଣ ହେବ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ବିଜାରକ, ଇଏ ଠିକ୍ ଅଟେ। ଲେଡ୍ କ୍ଲୋରାଇଡ୍ ଏକ ବିଜାରିତ ଉତ୍ପାଦ, ଇଏ ବି ଠିକ୍ ଅଟେ। ଲେଡ୍ ଅକ୍ସାଇଡ୍ ଏକ ଜାରକ, ଇଏ ବି ଠିକ୍ ଅଟେ। ଅର୍ଥାତ୍ ଅପସନ୍ 4 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ 6 କ'ଣ କହିଲା? ସଂକ୍ଷାରଣ ପରେ ବା କୋରୋଜନ ପରେ ଲୁହା, ରୂପା ଓ ତମ୍ବା ଧାତୁ ଉପରେ ସୃଷ୍ଟି ହେଉଥିବା ଆସ୍ତରଣର ରଙ୍ଗ କିପରି ହୋଇଥାଏ? ଆମେ ଜାଣୁ ଲୁହାର ରଙ୍ଗ କ'ଣ ହେଇଥାଏ ନା ଧୂସର ବର୍ଣ୍ଣ ହୋଇଯାଇଥାଏ, ରୂପା କଳା ପଡ଼ିଯାଇଥାଏ ଏବଂ ତମ୍ବା ସବୁଜ ପଡ଼ିଥାଏ। ତେଣୁ ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଧୂସର, କଳା, ସବୁଜ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 7 ବର୍ତ୍ତମାନ ଦେଖିବା। ଜଳର ବୈଦ୍ୟୁତିକ ବିଶ୍ଳେଷଣ ଘଟି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପାଇବା କେଉଁ ପ୍ରକ୍ରିୟାର ଉଦାହରଣ ଅଟେ? ଏହା ବିଘଟନ ପ୍ରତିକ୍ରିୟାର ଉଦାହରଣ ଅଟେ। ଏଥିରେ କ'ଣ ହୋଇଥାଏ ନା ଜଳ ଅଣୁର H2Oର ବିଘଟନ ଘଟି H2 plus O2 ସୃଷ୍ଟି ହୋଇଥାଏ। କିନ୍ତୁ ଏହି ବିଘଟନ ପାଇଁ ଆମକୁ ବିଦ୍ୟୁତ ଶକ୍ତି ଆବଶ୍ୟକ ପଡ଼ିଥାଏ। ତେଣୁ ଏହାକୁ ବୈଦ୍ୟୁତିକ ବିଶ୍ଳେଷଣ ବୋଲି ମଧ୍ୟ ଆମେ କହିପାରିବା। କୋଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 8 କ'ଣ ପଚାରିଛି ସେ? ନିମ୍ନୋକ୍ତ କେଉଁ ମୌଳିକର ଦୁଇଟି କକ୍ଷରେ ଇଲେକ୍ଟ୍ରନ୍ ପୂରଣ ହୁଏ ଓ ତୃତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହୋଇଥାଏ? ତା ଅର୍ଥ କାର୍ବନ ହେବ ରାଇଟ୍ ଆନ୍ସର୍। କାହିଁକି କାର୍ବନର ଆମର ପରମାଣୁ କ୍ରମାଙ୍କ ଆମେ ଜାଣିଛନ୍ତି 6। ଆକୁ ଯଦି ଆମେ ସଂରଚନାଟି ଲେଖିବା ତ କେ କକ୍ଷ ଆଉ ଏଲ୍ କକ୍ଷରେ କେତେଟା ଲେଖାଏଁ ଇଲେକ୍ଟ୍ରନ୍ ରହିବେ? କେ କକ୍ଷରେ 2ଟା ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷରେ 4ଟା, ଅର୍ଥାତ୍ 2ର 2 ଗୁଣ ରହିଲା 4। ଏବଂ ଆଉ କ'ଣ ସେ କହିଛି? 2 ଗୁଣ ହେବ ବୋଲି କହିଛି, ଅର୍ଥାତ୍ ଆମ ରାଇଟ୍ ଆନ୍ସର୍ଟି ହେଲା କାର୍ବନ। ଏହାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଲା ପିଲାମାନେ? ଅକ୍ସିଜେନ୍ ଅଣୁ ଗଠନ ବେଳେ କେତୋଟି ସହସଂଯୋଜକ ବନ୍ଧ ସୃଷ୍ଟି ହୋଇଥାଏ? ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଥାଏ ଆମେ ଜାଣୁ। ତ 6ଟି ଇଲେକ୍ଟ୍ରନକୁ 6ଟି କ୍ରସ୍ ଦ୍ୱାରା ମୁଁ ଚିହ୍ନଟ କରିପାରିବି ଏବଂ ଦ୍ୱିତୀୟ ଅକ୍ସିଜେନ୍ ପରମାଣୁର ଇଲେକ୍ଟ୍ରନ୍ ଗୁଡ଼ିକୁ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକୁ 6ଟି ଡଟ୍ ଦ୍ୱାରା ମୁଁ ଚିହ୍ନଟ କରିପାରିବି। ଏହାପରେ ଏହି ପ୍ରଥମ କ୍ରସ୍ ଆଉ ଡଟ୍କୁ ନେଇ ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଥାଏ। ଦ୍ୱିତୀୟ କ୍ରସ୍ ଆଉ ଡଟ୍କୁ ନେଇ ଆଉ ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଥାଏ। ଦେରଫୋର୍ ଆମର ଅକ୍ସିଜେନ୍ ଅଣୁ ଗଠନ ବେଳେ କେତୋଟି ସହସଂଯୋଜକ ବନ୍ଧ ସୃଷ୍ଟି ହୋଇଥାଏ? Right answer is option 2। Option 2 ହେଉଛି ରାଇଟ୍ ଆନ୍ସର୍। ବୁଝିଲ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, ଯାହାର ଉତ୍ତର ହେଉଛି ଆନ୍ସର୍ 2 ହେଲା। କ୍ୱେଶ୍ଚିନ୍ ନମ୍ବର ଦେଖିବା ବର୍ତ୍ତମାନ 10। କ୍ୱେଶ୍ଚିନ୍ 10 କ'ଣ ପଚାରିଛି? କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ତ ନିହାତି ରୂପେ ଇଏ କ'ଣ ହେବ ନା ଗୋଟେ ଯୌଗିକ ପଦାର୍ଥ, ସେଥିପାଇଁ ୱାଟର ବା ଜଳ ଅଣୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଏହାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ 11 କ'ଣ ପଚାରିଛି? CNG ଓ ଜୈବ ଗ୍ୟାସ୍ ଉଭୟରେ କେଉଁ ଉପାଦାନଟି ରହିଥାଏ ବୋଲି ସେ ପଚାରିଲା। ତ ଉଭୟରେ କେଉଁ ଉପାଦାନ ଅଛି? ମିଥେନ୍ ଅଛି। CNGରେ ହେଉ ବା ଜୈବ ଗ୍ୟାସ୍ରେ ହେଉ ମିଥେନ୍ ଉପାଦାନଟି ରହିଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା 12 ଦେଖିବା ବର୍ତ୍ତମାନ। ନିମ୍ନୋକ୍ତ କେଉଁଟି ଆଲକାଇନ୍ ଶ୍ରେଣୀର ଯୌଗିକ ବୋଲି କହିଲା? ଆମର ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ ଅର୍ଥାତ୍ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଯେଉଁ ଯୌଗିକ ଗଠିତ ହୋଇଥାଏ ତାହାକୁ ଆମେ ହାଇଡ୍ରୋକାର୍ବନ କହିବା। ଇଏ ତିନି ପ୍ରକାର: ଆଲକେନ୍, ଆଲକିନ୍, ଆଲକାଇନ୍। ଆଲକାଇନ୍ର ସାଧାରଣ ଅଣୁ ସଂକେତ ଆମେ ଜାଣିଛନ୍ତି କେତେ ନା CnH2n -2। ଏହି ହିସାବରେ ଏଇ ସଂକେତକୁ ଓ ଗ୍ରହଣ କରୁଥିବା ଉପାଦାନକୁ ଆମେ ୟାର ଆନ୍ସର ବୋଲି କହିବା। ତ ଆକୁ କିଏ ଗ୍ରହଣ କରିଥାଏ? ଅପସନ୍ ଏ ଟି ହେଉଛି ରାଇଟ୍ ଆନ୍ସର। C2H2 ହେଉଛି ଆମର ଆଲକାଇନ୍ ଶ୍ରେଣୀର ଯୌଗିକ ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 13 କହିଲା ଯେ ହଳଦୀ କେଉଁ ପ୍ରକାର ପଦାର୍ଥ ସୂଚକ ରୂପେ ବ୍ୟବହାର କରାଯାଏ? ଆଉ ରାଇଟ୍ ଆନ୍ସରଟି ହେଲା କ୍ଷାରୀୟ ପଦାର୍ଥ ସୂଚକ ରୂପେ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 14। 14 କ'ଣ ପଚାରିଲା? ଉତ୍ସ ଦୃଷ୍ଟିରୁ କେଉଁ ଅମ୍ଳ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ଏହାର ଆନ୍ସରଟି ହେଉଛି, ଏହାର ସଠିକ୍ ଆନ୍ସରଟି ହେଲା ପିଲାମାନେ ସାଇଟ୍ରିକ୍ ଅମ୍ଳ। କେଉଁ ଅମ୍ଳଟି ଅଟେ? ସାଇଟ୍ରିକ୍ ଅମ୍ଳଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଏ ଅପସନ୍ ଡି ହେବ ଏହାର ଉତ୍ତର। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 15। କ୍ୱେଶ୍ଚିନ୍ ନମ୍ବର 15 କ'ଣ ପଚାରିଲା ପିଲାମାନେ ନା ଜଳରେ ବିୟୋଜନ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ ବା ନିମ୍ନରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଟେ ବୋଲି ସେ ପଚାରିଲା। ଏହାର ଆନ୍ସରଟି ହେଉଛି ସଲଫ୍ୟୁରିକ୍ ଏସିଡ୍। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଗୋଟିଏ ଜମିର ମୃତ୍ତିକା କ୍ଷାରୀୟ ହୋଇଥିଲେ ସେଥିରେ କ'ଣ ମିଶାଯିବା ଉଚିତ? ଯଦି ସେ କ୍ଷାରୀୟ ହେଇଛି ତାକୁ ପ୍ରଶମିତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇଥିରେ ଆମେ କମ୍ପୋଷ୍ଟ ଖତ ମିଶାଇବାକୁ ପଡ଼ିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତରୁ ପ୍ରକୃତ ସୂଚନା କ'ଣ ମିଳିଥାଏ? ଆମେ ଜାଣୁ ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ହେଲା CaSO4 with half H2, half H2। ତ ରାଇଟ୍ ଆନ୍ସରଟି ହେବ ଅପସନ୍ ଏ, ଗୋଟିଏ କ୍ୟାଲସିୟମ ସଲଫେଟ୍ ଅଣୁ ସହିତ ଅର୍ଦ୍ଧେକ ଜଳ ଅଣୁ ଧାରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା 18।
18 କ'ଣ ପଚାରିଲା ନା, କେଉଁଟି ଦୁର୍ବଳ ଅମ୍ଳ ଓ ସବଳ କ୍ଷାରକର ଲବଣ ଅଟେ? ଦୁର୍ବଳ ଅମ୍ଳ ଓ ସବଳ କ୍ଷାରକର ଲବଣ ଅଟେ ବୋଲି ପଚାରିଲା। ଆଉ ରାଇଟ୍ ଆନ୍ସର୍ଟି ହେଲା ସୋଡ଼ିୟମ୍ କାର୍ବୋନେଟ୍। କ୍ୱେଶ୍ଚିନ୍ ନମ୍ବର ଦେଖିବା 19। କାଚ, କାଗଜ ଓ ସାବୁନ ଶିଳ୍ପରେ କେଉଁ ଯୌଗିକ ବ୍ୟବହାର କରାଯାଇଥାଏ? ଆଉ ରାଇଟ୍ ଆନ୍ସର୍ଟି ହେଲା ଧୋଇବା ସୋଡ଼ା ବ୍ୟବହାର କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା ପିଲାମାନେ 20। କପରକୁ ବାୟୁରେ ରଖିଲେ ଏହା ଉପରେ କେଉଁ ରଙ୍ଗର ଆବରଣ ସୃଷ୍ଟି ହୋଇଥାଏ? ଏହା ଉପରେ ଆମେ ସାଧାରଣତଃ ଦେଖିଥାଉ କପର ଉପରେ ଏକ ସବୁଜ ରଙ୍ଗର ଆବରଣ ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଦେଇଛି ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 21 କହିଲା, ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରିଥାଏ? ଏହାର ଆନ୍ସର୍ଟି ହେଉଛି ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 22 ଦେଖିବା। କ୍ୱେଶ୍ଚିନ୍ 22 କ'ଣ କହିଲା? ସାଧାରଣତଃ ଗୋଟିଏ ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ ଓଜୋନ ଗ୍ୟାସ୍ ନିର୍ଗତ ହୁଏ ନାହିଁ ବୋଲି ସେ କହିଲା। ଏହାର ରାଇଟ୍ ଆନ୍ସର୍ଟି ହେଲା ନାଇଟ୍ରିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର ଦେଖିବା 23। 23 କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ ବୋଲି ସେ କହିଛି। ଏହାର ରାଇଟ୍ ଆନ୍ସର୍ଟି ହେଲା ମ୍ୟାଗ୍ନେସିୟମ୍। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଅମ୍ଳରାଜ ବା ଏକ୍ୱାରେଜିଆ, ଅମ୍ଳରାଜ ବା ଏକ୍ୱାରେଜିଆ କେଉଁ ଧାତୁକୁ ଦ୍ରବୀଭୂତ କରିପାରେ? ଅମ୍ଳରାଜ ସାଧାରଣତଃ ସୁନା ଓ ପ୍ଲାଟିନମ୍ ଧାତୁ ଦ୍ୱୟକୁ ଦ୍ରବୀଭୂତ କରିପାରେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 25। 25 କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କାହାର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ ବୋଲି ସେ କହୁଛି। କାହାର ଦୁଇଟି ଇଲେକ୍ଟ୍ରନ୍ ନାହିଁ? ଏଇଠି ଯଦି ଦେଖିବା, ହିଲିୟମର ଦୁଇଟା ଇଲେକ୍ଟ୍ରନ୍ ଅଛି, ମ୍ୟାଗ୍ନେସିୟମର ବି ଦୁଇଟା ଇଲେକ୍ଟ୍ରନ୍ ଅଛି, କ୍ୟାଲସିୟମର ବି ଅଛି, ସୋଡ଼ିୟମର ନାହିଁ। କାହିଁକି? ସୋଡ଼ିୟମର ପାରମାଣବିକ ସଂରଚନା ହେଲା 2, 8 ଆଉ 1, ସେଥିପାଇଁ ଏହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ 26 କ'ଣ ପଚାରିଲା? ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର ଅଟେ? ଆଉ ରାଇଟ୍ ଆନ୍ସର୍ଟି ହେଲା 4 ପ୍ରକାରର ଅଟେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 27। ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ ବୋଲି ସେ ପଚାରିଲା। ପରିପାକ ପରେ ସରଳୀକୃତ ଖାଦ୍ୟ ରକ୍ତରେ ମିଶିଥାଏ। ଏହି ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? ଆତ୍ମୀକରଣ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। କ୍ୱେଶ୍ଚିନ୍ 28, ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ଅଟେ ବୋଲି ସେ ପଚାରିଲା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ? କିଛି ଆଧାର ଦରକାର ପଡ଼ିଥାଏ ଏବଂ ସଂସ୍ଥା ମଧ୍ୟ ଦରକାର ପଡ଼ିଥାଏ। କେଉଁଟି ସବୁଜ ଉଦ୍ଭିଦ ପାଇଁ ଆଧାର ଅଟେ ବୋଲି ସେ ପଚାରୁଛି। ସବୁଜ ଉଦ୍ଭିଦର ଆଧାରଟି ହେଉଛି ସବୁଜ ପତ୍ର। କ୍ୱେଶ୍ଚିନ୍ 39 ବର୍ତ୍ତମାନ ଦେଖିବା। ସବୁଜ ପତ୍ରର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ ବୋଲି ଆମେ କହିବା? ଏହାର ରାଇଟ୍ ଆନ୍ସର୍ଟି ହେଲା ସ୍ତୋମ। ସବୁଜ ପତ୍ରରେ ଆମର ସ୍ତୋମ ରହିଥାଏ। ସ୍ତୋମ ଦ୍ୱାରା କ'ଣ ହେଇଥାଏ ନା ଉଦ୍ଭିଦ କ'ଣ କରିଥାଏ? ଗ୍ୟାସ୍ ବା ଗ୍ୟାସ୍ର ବିନିମୟ କରିଥାଏ ଏବଂ ଏହା ସହିତ ବଳକା ଜଳକୁ ମଧ୍ୟ ତ୍ୟାଗ କରିଥାଏ। ତା ଅର୍ଥ ପତ୍ରରୁ ଦୁଇଟା ଜିନିଷ ବାହାରିଥାଏ। ପ୍ରଥମ ହେଲା ଗ୍ୟାସ୍ ଏବଂ ଦ୍ୱିତୀୟଟି ହେଉଛି ଏକ୍ସେସ୍ ୱାଟର ବା H2O ନିଷ୍କାସନ କରିଥାଏ। ଜଳ ନିଷ୍କାସନ ହେବା ପ୍ରକ୍ରିୟାଟାକୁ ଉଚ୍ଛେଦନ ବୋଲି ମଧ୍ୟ କୁହାଯାଏ। ତ ସେଇ ରନ୍ଧ୍ର ଗୁଡ଼ିକର ନାମ କ'ଣ ନା ସ୍ତୋମ। କ୍ୱେଶ୍ଚିନ୍ ନମ୍ବର ଦେଖିବା 31। କ୍ୱେଶ୍ଚିନ୍ 31 କ'ଣ କହିଲା ପିଲାମାନେ ଯେ ଉଦ୍ଭିଦରେ କାହା ଦେଇ ବାଷ୍ପ ବିନିମୟ ହୋଇଥାଏ? ୟାର ବି ଆନ୍ସର୍ଟା ଆମର ସେଇ ସେମ୍ ହେବ, ଏବେ ଆଗରୁ ବି ମୁଁ କହିଛି କେସ୍ରେ। ତ ରାଇଟ୍ ଆନ୍ସର୍ଟି କ'ଣ ନା ସ୍ତୋମ। କ୍ୱେଶ୍ଚିନ୍ 32 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 32 କ'ଣ ଦେଲା ପିଲାମାନେ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ହୋଇଥାଏ? ଆର ଆନ୍ସର୍ଟି ହେଲା ଦୁଇଟି ସୋପାନରେ ହୋଇଥାଏ। ଦୁଇଟି ସୋପାନରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଖିବା 33 ଦେଖିବା। କ୍ୱେଶ୍ଚିନ୍ 33 ପଚାରିଲା, କେଉଁ କୋଷ ଅଙ୍ଗିକାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଏହାର ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। ବାୟୁ ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ସୃଷ୍ଟି ହୋଇଥାଏ? ବାୟୁ ଅପଜୀବୀ ଶ୍ୱସନ, ବାୟୁ ଶ୍ୱସନ ଦୁଇ ପ୍ରକାର, ବାୟୁ ଉପଜୀବୀ ଶ୍ୱସନ ଏବଂ ଦ୍ୱିତୀୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ। ଅପଜୀବୀ ଶ୍ୱସନ ଅର୍ଥ ଯେଉଁ ଶ୍ୱସନ ପ୍ରକ୍ରିୟାଟି ଅମ୍ଳଜାନ ଅନୁପସ୍ଥିତିରେ ବି ଘଟିଥାଏ, ତାହାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିପାରିବା। ଏହି ଶ୍ୱସନରେ ଆମର ଦୁଇଟି ATP ସୃଷ୍ଟି ହୋଇଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଆମର ପ୍ରାୟ ବାୟୁ ଅପଜୀବୀ ଶ୍ୱସନରେ ଦୁଇଟି ସୃଷ୍ଟି ହେଉଥିବା ସମୟରେ ବାୟୁ ଉପଜୀବୀ ଶ୍ୱସନରେ ପ୍ରାୟ 38ଟି ATP ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 35 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 35 ବର୍ତ୍ତମାନ କହିଲା ଯେ କେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ? ଆର ରାଇଟ୍ ଆନ୍ସରଟି ହେଉଛି ଯେ ବାୟୁ ଅପଜୀବୀ ଶ୍ୱସନରେ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 36 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 36 କହିଲା, ଉଦ୍ଭିଦରେ କେଉଁ ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ? ଏହାର ରାଇଟ୍ ଆନ୍ସରଟି ହେଲା ସ୍ତୋମ ବା ଇଂଲିଶରେ ଯାହାକୁ କୁହାଯାଏ ଷ୍ଟୋମାଟା ବୋଲି କୁହାଯାଏ। କ୍ୱେଶ୍ଚିନ୍ 37, ଆଲୋକ ଶ୍ଳେଷଣରେ ବାହାରୁଥିବା କେଉଁ ଉପଜାତ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୋଇଥାଏ? ଆର ରାଇଟ୍ ଆନ୍ସରଟି ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। କ୍ୱେଶ୍ଚିନ୍ 38 ଦେଖିବା। ଆମ ଶରୀରରେ କେଉଁ ଅଙ୍ଗ ଗୋଟିଏ ପମ୍ପ ପରି କାର୍ଯ୍ୟ କରିଥାଏ? ପମ୍ପ ଯେମିତି ଜଳକୁ ଦୂର ଜାଗାକୁ ପଠାଇଥାଏ, ସେମିତି କାମ କରୁଥିବା ଅଙ୍ଗଟି ହେଲା ହୃତ୍ପିଣ୍ଡ। ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଫଳରେ ଶରୀରର ସବୁ ସ୍ଥାନରେ ରକ୍ତ ପହଞ୍ଚି ପାରିଥାଏ। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 39 ପଚାରିଲା, ରକ୍ତ ସଞ୍ଚାଳନ ପ୍ରକ୍ରିୟା କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ୱିଲିୟମ ହାର୍ଭେ। ରକ୍ତ ସଞ୍ଚାଳନ ବା ବ୍ଲଡ ସାର୍କୁଲେସନ ପ୍ରକ୍ରିୟାଟି ବାହାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 40 କ'ଣ ପଚାରିଲା? କ୍ୱେଶ୍ଚିନ୍ 40 କହୁଛି ଯେ ମଣିଷ ଶରୀରରେ ହୃତ୍ପିଣ୍ଡକୁ ରକ୍ତ କାହା ଜରିଆରେ ଫେରି ଆସିଥାଏ ବୋଲି ସେ ପଚାରିଛି। ହୃତ୍ପିଣ୍ଡକୁ କାହା ଜରିଆରେ ରକ୍ତ ଫେରି ଆସିଥାଏ? ତ ୟାର ରାଇଟ୍ ଆନ୍ସରଟି ହେଉଛି ଶିରା ଜରିଆରେ ରକ୍ତ ଫେରି ଆସିଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ବର୍ତ୍ତମାନ କ୍ୱେଶ୍ଚିନ୍ 41 ଦେଖିବା। ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ କ'ଣ ବୋଲି କୁହାଯାଏ? ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସାର୍କୁଲେସନ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ 42 ପଚାରିଲା, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ? ଏହାର ରାଇଟ୍ ଆନ୍ସରଟି ହେଲା 9 ସେଣ୍ଟିମିଟର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। କ୍ୱେଶ୍ଚିନ୍ 43 ପଚାରିଲା ଯେ ଦକ୍ଷିଣ ନିଳୟ ସହିତ, କ୍ୱେଶ୍ଚିନ୍ 43 ପଚାରିଲା, ଦକ୍ଷିଣ ନିଳୟ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଫୁସଫୁସ ଧମନୀ। ଦକ୍ଷିଣ ନିଳୟ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? କାହିଁକିନା ଆମର ହୃତ୍ପିଣ୍ଡ କଥା ଯଦି ଚିନ୍ତା କରିବା, ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ହୋଇଥାଏ। ଏହି କୋଠରୀକୁ ଆମେ କହିବା ଦକ୍ଷିଣ ଅଳିନ୍ଦ ବୋଲି କହିବା। ଏହି କୋଠରୀକୁ ଦକ୍ଷିଣ ନିଳୟ କହିବା। ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଅରିକଲ ବୋଲି କୁହାହେଉଛି। ଆକୁ କୁହାହେଉଛି ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକଲ ବୋଲି କହିବା। ଏହାକୁ କୁହାହେଉଛି ବାମ ଅଳିନ୍ଦ ବା ଲେଫ୍ଟ ଅରିକଲ ବୋଲି କହିବା ଏବଂ ଏହାକୁ କହିବା ବାମ ନିଳୟ ବା ଲେଫ୍ଟ ଭେଣ୍ଟ୍ରିକଲ ବୋଲି କୁହାଯାଏ। ତ ଆମର ରାଇଟ୍ ଅରିକଲ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ। ରାଇଟ୍ ଭେଣ୍ଟ୍ରିକଲ ସହିତ ବା ଦକ୍ଷିଣ ନିଳୟ ସହିତ ଆମର ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ ଏବଂ ବାମ ନିଳୟ ସହିତ ଆମର ମହାଧମନୀ, ବାମ ନିଳୟ ସହିତ ଆମର ମହାଧମନୀ ସଂଯୁକ୍ତ ହୋଇଥାଏ।
ଏବଂ ଆମର ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ସଂଯୁକ୍ତ ହୋଇଥାଏ। ସେଥିପାଇଁ ଆମର ରାଇଟ୍ ଆନ୍ସର୍ଟି ହେଲା ଫୁସଫୁସ ଧମନୀ ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ହୋଇଥାଏ। ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଇଏ ହେଉଛି ଆମର ଦକ୍ଷିଣ ନିଳୟ, ୟା ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 44 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 44 କ'ଣ ପଚାରିଲା? ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ହୃତ୍ପିଣ୍ଡ ମଧ୍ୟରେ ଚାରୋଟି କୋଠରୀ ମଧ୍ୟରୁ ଏ ପାର୍ଶ୍ୱ ଦୁଇଟା ହେଉଛି ବାମ ପାର୍ଶ୍ୱ ବା ଲେଫ୍ଟ, ଏଇ ଦୁଇଟା ପାର୍ଶ୍ୱକୁ ଆମେ କହିବା ରାଇଟ୍ ସାଇଡ଼୍। ତ ଲେଫ୍ଟ ଯେଉଁ ଆମର ବାମ ଅଳିନ୍ଦ ବାମ ନୀଳୟ ରହିଲା, ଏ ଦୁଇ କୋଠରୀ ମଧ୍ୟରେ ଆମ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ, ଦୁଇ ପାଖୁଡ଼ା ବିଶିଷ୍ଟ। କିନ୍ତୁ ରାଇଟ୍ ସାଇଡ଼୍ ବା ଆମର ଦକ୍ଷିଣ ଅଳିନ୍ଦ ଓ ନୀଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ତେଣୁ ରାଇଟ୍ ଆନ୍ସର୍ଟି ହେଲା option A 2। Question number 45 ବର୍ତ୍ତମାନ ଦେଖିବା। ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ନଥାଏ? ରାଇଟ୍ ଆନ୍ସର୍ଟି ହେଉଛି କେଉଁ ଉପାଦାନ ନଥାଏ ବୋଲି ପଚାରିଛି, ପ୍ରୋଟିନ୍ ନଥାଏ। କ୍ୱେଶ୍ଚିନ୍ ଦେଖିବା 46, ପ୍ରତ୍ୟେକ ବାଉମେନ୍ କ୍ୟାପସୁଲ୍ ମଧ୍ୟରେ କ'ଣ ରହିଥାଏ? ବାଉମେନ୍ କ୍ୟାପସୁଲ୍ ମଧ୍ୟରେ ଗ୍ଲୋମେରୁଲସ୍ ରହିଥାଏ। କ୍ୱେଶ୍ଚିନ୍ ଦେଖିବା 47 ଦେଖିବା। କ୍ୱେଶ୍ଚିନ୍ 47 କ'ଣ କହିଲା ଯେ ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୋଇଥାଏ? ଆର ରାଇଟ୍ ଆନ୍ସର୍ଟି ହେଲା ରସଧାନୀ ମଧ୍ୟରେ ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 48 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 48 କ'ଣ ପଚାରିଲା ନା 48 ପଚାରୁଛି ଉଦ୍ଭିଦର କେଉଁ ଅଙ୍ଗ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ? ଆର ଆନ୍ସର୍ଟି ହେଉଛି ଷ୍ଟୋମାଟା। ସ୍ତୋମ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ, ଗ୍ୟାସ୍ ବିନିମୟ କରିଥାଏ, ଏହା ସହିତ ରେଚନ ଅଙ୍ଗ ଅର୍ଥାତ୍ ବଳକା ଜଳକୁ ମଧ୍ୟ ବାୟୁମଣ୍ଡଳକୁ ନିଷ୍କାସନ କରିଥାଏ। ଷ୍ଟୋମାଟାକୁ ଆମେ ଓଡ଼ିଆରେ ସ୍ତୋମ ବୋଲି କହିଥାଉ। କ୍ୱେଶ୍ଚିନ୍ ଦେଖିବା 49। 49 ପ୍ରଶ୍ନ ପଚାରିଲା ତେନ୍ତୁଳିରେ ଥିବା ଉପକ୍ଷାରର ନାମ କ'ଣ? ତେନ୍ତୁଳିରେ ସାଧାରଣତଃ ଥିବା ଉପକ୍ଷାରଟି ହେଉଛି ଆମର ଟାର୍ଟାରିକ୍ ଏସିଡ୍। କ'ଣ ହେବ ଆନ୍ସର୍? ଟାର୍ଟାରିକ୍ ଅମ୍ଳ। କ୍ୱେଶ୍ଚିନ୍ 50 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 50 ପଚାରିଲା ଯେ ସିନକୋନା ଗଛରେ ଥିବା ଉପାକ୍ଷାରଟି କ'ଣ? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଥର ପରୀକ୍ଷାରେ ଆସେ। ସିନକୋନା ଗଛରେ ଥିବା ଉପାକ୍ଷାରଟିର ନାମ ହେଉଛି କୁଇନାଇନ୍ ବା ଅପସନ୍ ସି। ତ ଇଏ ଥିଲା ଆଜିର top 50 questions about science subject. ତ ଏହି କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କର। ଧନ୍ୟବାଦ।